ଆଜାଦିର ଶତବାର୍ଷିକୀ 2047 ମସିହା ବେଳକୁ ଭାରତର ପ୍ରତ୍ୟେକ ପରିବାର ଓ ପ୍ରତ୍ୟେକ ବର୍ଗର ଅର୍ଥନୈତିକ ବିକାଶ ଘଟିବ। 2024 ସୁଦ୍ଧା ସମସ୍ତଙ୍କ ଘରେ ବିଶୁଦ୍ଧ ପାନୀୟ ଜଳ ମିଳିବ। ଆଉ ଯୋଗାଯୋଗ ବିକାଶ ପାଇଁ ପ୍ରତ୍ୟେକ ଜିଲ୍ଲାରେ 50ରୁ ଅଧିକ ଟାୱାର ନିର୍ମାଣ କରାଯିବାର ଯୋଜନା ସରିଛି। କାମ ଆରମ୍ଭ ହେବା ଅବସ୍ଥାରେ ଅଛି। ଭାରତ ସରକାର, ବିଶେଷ କରି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଓ ନରେନ୍ଦ୍ର ମୋଦିଙ୍କ ସମୟରୁ ଆଦିବାସୀଙ୍କ ବିକାଶ ଆରମ୍ଭ ହୋଇଥିଲା। ଆଉ ସ୍ୱତନ୍ତ୍ର ଭାବରେ ଆଦିବାସୀ ବ୍ୟାପାର ବିଭାଗ ମଧ୍ୟ ଖୋଲିଥିଲା। ଏନେଇ ଦୁଇ ସରକାର ସମୟରେ ଆଦିବାସୀଙ୍କ ସର୍ବାଙ୍ଗୀନ ବିକାଶର ଧାରା ଆରମ୍ଭ ହୋଇଥିଲା। ତେବେ ପୂର୍ଣ୍ଣ ଶିକ୍ଷା ଯେତେ ପର୍ଯ୍ୟନ୍ତ ପାଇନାହାନ୍ତି, ସେତେ ପର୍ଯ୍ୟନ୍ତ ଆଦିବାସୀଙ୍କ ବିକାଶ ସମ୍ଭବ ନୁହେଁ। ସରକାରଙ୍କ ବ୍ୟବସ୍ଥା ଜାଣିଲେ ହିଁ ତାହାର ସୁଫଳ ମିଳିବ। 2047 ସୁଦ୍ଧା ଭାରତର କୌଣସି ପରିବାର କିମ୍ବା ବର୍ଗ ଅର୍ଥନୈତିକ ବିକାଶରୁ ପଛରେ ରହିବେ ନାହିଁ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସମ୍ବଲପୁର ପଞ୍ଚାୟତର ଏନ୍ ଝାଲାରସିଂ ଗ୍ରାମରେ ଶବର ସମାଜ କଲ୍ୟାଣ ସମିତି ପ୍ରତିଷ୍ଠାତା ପ୍ରଧାନୀ ଗମାଙ୍ଗଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଓ ସ୍ମୃତି ମନ୍ଦିର ପ୍ରତିଷ୍ଠାରେ ଯୋଗଦେଇଥିବା କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶ୍ଵେଶ୍ଵର ଟୁଡୁ ଆଦିବାସୀଙ୍କ ଉନ୍ନୟନ ଉଦ୍ଦେଶ୍ୟରେ ଏହା କହିଥିଲେ। ପୂର୍ବାହ୍ନ 11ଟା ସମୟରେ କେନ୍ଦ୍ରମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ଆୟୋଜକଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ନୃତ୍ୟ କରି ସ୍ୱାଗତ କରିଥିଲେ। ପରେ କେନ୍ଦ୍ରମନ୍ତ୍ରୀ ରିବନ କାଟି ଶବର ସମାଜ କଲ୍ୟାଣ ସମିତି ପ୍ରତିଷ୍ଠାତା ପ୍ରଧାନୀ ଗମାଙ୍ଗଙ୍କ ସ୍ମୃତି ମନ୍ଦିର ପ୍ରତିଷ୍ଠା କରିବା ସହିତ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ପରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଶବର ସମାଜ କଲ୍ୟାଣ ସମିତି ସମ୍ପାଦକ କୃଷ୍ଣଚନ୍ଦ୍ର ଗମାଙ୍ଗ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ତ୍ରିନାଥ ଶବର ବିବରଣୀ ପଠନ କରିଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଭାଜପାର ଭୃଗୁ ବକ୍ସି ପାତ୍ର ଓ ଗଞ୍ଜାମ, ଗଜପତି, ରାୟଗଡ଼ା ଓ ଖୋର୍ଦ୍ଧା ଜିଲ୍ଲାର 15,000ରୁ ଉର୍ଦ୍ଧ୍ୱ ଶବର କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆପଣ ଏ ଅଞ୍ଚଳକୁ ଆସିଲେ, ରାସ୍ତାଘାଟ ଦେଖିଲେ, ନେଟୱାର୍କ ବି ନାହିଁ, ତ ଏ ନେଇକରି କ'ଣ କରିବେ?
ସେ କଥା ମଧ୍ୟ ଆଜି ଭାରତ ସରକାର ବିଭିନ୍ନ ଡିଷ୍ଟ୍ରିକ୍ଟରେ ମିନିମମ୍ 50 100ରୁ ଅଧିକ ଟାୱାର ତିଆରି କରିବା ପାଇଁ ଅଲରେଡ଼ି ଯୋଜନା କରିସାରିଛନ୍ତି ଏବଂ ଏ ଜିଲ୍ଲାରେ ମଧ୍ୟ ହେବ। ତେଣୁ ଖାଲି କାମ ତାକୁ ବର୍ତ୍ତମାନ ଏକ୍ଜିକ୍ୟୁସନ୍ ପାର୍ଟ ବାକି ଅଛି।
ଏନ୍ ଝାଲାରସିଂ ଗ୍ରାମରୁ ଜ୍ଞାନରଞ୍ଜନ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।